ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଆଜି ଆକ୍ଚୁଆଲି ମୁଁ ଆଜି ସକାଳୁ ସକାଳୁ ମାନେ ଗୋଟେ ଦୁଃଖର ଖବର ଶୁଣିଲି, ତ ସେଥିପାଇଁ ମୋ ମନ ବି ଭଲ ନାହିଁ। ତ ମୁଁ ଆପଣମାନଙ୍କୁ କହିଥିଲି ମୋ ଆଈକି ଦେଖିଯିବି। ମୋ ଆଈର ଦେହ ସିରିୟସ୍ ଥିଲା, ତ ତାଙ୍କର କାଲି ରାତିରେ ଡେଥ୍ ହେଇଗଲା। ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ଏବେ ମୁଁ ଗାଧେଇକି ଆସିକି ଦେଖନ୍ତୁ, ସିମ୍ପଲ୍ ସାର୍ଟଟେ ପିନ୍ଧିଦେଇଛି। ତ ଆଉ ଏମିତି ଟିକେ ରେଡ଼ି ହେଇଯାଇଛି ସାଧା ସିଧାରେ। ଲଭଲି ଶୋଇଛି, ତାକୁ ଯାଉଛି ଉଠେଇକି ଯିବି, ଆଜି ଦେଖିକିନା ଆସିବି। ଆଉ ଆମ ଗାଁରେ ମୋ ମାମୁଁ ଘର ଆଈର ଡେଥ୍ ହେଇଛି, ତ ଆମ ଗାଁରେ ସେ ଥିଲା, ଆମ ଗାଁରେ ଡେଥ୍ ହେଇଛି। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ଆମ ଗାଁକୁ। ତ ଯାଉଛି, ଦେଖେଇବି। ତ ଶୁଣିକିନା କାଲି ରାତିରେ ବି ଭଲ ଲାଗିଲାନି। ତ ମୁଁ ଯିବି ବୋଲି ବାହାରିଥିଲି ଦେଖି, କିନ୍ତୁ ଯାଇପାରିଲିନି, କାହିଁକିନା ମୋ ଝିଅର ଦେହ ବି ଖରାପ ଥିଲା, ତାର ଜ୍ୱର ଥିଲା, ସେଥିପାଇଁ ଯାଇପାରିଲିନି। ତ ମୋ ଆଈକି ବି ଟିକେ ଦେଖିପାରିଲିନି, ସେଇଥିପାଇଁ ମୋର ଗୋଟେ ଅଫସୋସ ରହିଗଲା। ଆଉ ଏବେ ମୁଁ ଯାଉଛି, ପୁରା ସକାଳୁ ବାହାରିଲିଣି, ହେଲେ ସେ ଏପଟେ ଶୋଇପଡ଼ିଛି ବୋଲି ତାକୁ ଉଠଉନି। ତ ତାକୁ ଯାଉଛି ଯେ ଶୋଇଥିବା ଅବସ୍ଥାରେ ତାକୁ ରେଡ଼ି କରିଦେବି, ପ୍ୟାଣ୍ଟ ହକା ପିନ୍ଧେଇକି ଯାଉଛି ନେଇଯିବି ତାକୁ। ତ ବହୁତ ଜୋରେ ବି ଖରା ହେଲାଣି ବାହାରେ। ଆମ ଘରୁ ବି ଫୋନ୍ ଆସିଲାଣି ଯେ ଆସୁନୁ କେମିତି ଏତେବେଳେ ଯାକେ। କାଲି ରାତିରେ ଶୁଣିଲି, ତ 8ଟା 9ଟା ରାତି ହେଇଯାଇଥିଲା। ରାତିରେ ବି ମୁଁ ଯାଇପାରିଲିନି, ସେ ଛୋଟ ଛୁଆ, ତାକୁ ଧରିକି ଯାଇପାରିଲିନି। ଯାଉଛି ଏଇ ପୁଣି ଯିବି, ମନ ବହୁତ ଦୁଃଖ। ତ ମୋ ଆଈକି ମୁଁ ଦେଖିକିନା ଆସିଥିଲି, ଏଇ 8 ଦିନ ତଳେ ଯାଇଥିଲି, ତ ଦେଖିକି ଆସିଥିଲି। ସେ ଥିଲା, ବସିଥିଲା, କିଛି ମାନେ ପାରାଲିସିସ୍ ହେଇଥିଲା, ତ ସେଇଥିପାଇଁ ସେ ଚାଲା ବୁଲା ବି କରିପାରୁନଥିଲା, ଖଟରେ ଏମିତି ପଡ଼ିକି ରହୁଥିଲା। ତ ବହୁତ ମାନେ ଚାଲିପାରେନି କି ବସିପାରେନି, ଷ୍ଟ୍ରଙ୍ଗ ହେଇକି ବସିପାରେନି। ତାକୁ ଗୋଟେ କାନ୍ଥରେ ଡେରି ହେଇକିନା ସେ ବସେ, ସେଇଥିପାଇଁ ମାନେ ବହୁତ କଷ୍ଟ ବି ପାଉଥିଲା। ଆଉ କାଲି ରାତିରେ ତା'ର ଡେଥ୍ ହେଇଗଲା, ତ ଶୁଣିକିନା ବି ବହୁତ ଭଲ ଲାଗୁନି। ଆଉ କ'ଣ କହିବି, ମାନେ ବହୁତ ମନ ଦୁଃଖ କାଲି ରାତିରେ ଶୁଣିକିନା। ତ ଯାଇପାରିଲିନି କିଛି ନି। ତ ବହୁତ ରାତିରେ ଭାବୁଥିଲି କି ମୁଁ ଏଇ ଦିନଟା ହେଲେ ହେଇଯାଇଥାନ୍ତା, ମୁଁ ଯାଇଥାନ୍ତି ହାରି, କି ମୋ ଝିଅ ବି ଯା ପାଖରେ ଗୋଟେ ରହିଯାଇଥାନ୍ତା ଯଦି ମୁଁ ଯାଇଥାନ୍ତି। କିନ୍ତୁ ମୋ ଝିଅ କାଆଡ଼େ ବି ରହିବନି, ସେ ବହୁତ ଜୋରେ କାନ୍ଦିବ, ସେଥିପାଇଁ ମୁଁ ଯାଇପାରିଲିନି। ତ ଆଜି ସକାଳୁ ସକାଳୁ ଏମିତି ମୁଁ ମାନେ ବାହାରି ପଡ଼ିଛି, ଯାଉଛି ମୁଁ ଯିବି। ଆଉ ଗଲାବେଳକୁ ଆପଣମାନଙ୍କ ପାଖ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆସନ୍ତୁ ଦେଖିବେ ଆମ ଗାଁ, ଆଉ ମୁଁ ଗଲାବେଳକୁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏବେ ଆସିଲୁ ଭାରି ଆମ ଗାଁକୁ। ଆମ ଗାଁକୁ ରାସ୍ତା ହେଇଯାଇଛି, କହୁଛନ୍ତି ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ ଆମ ଗାଁ ପୋଖରୀ। ତ ସେପଟକୁ ଗାଁ ଅଛି, ଗାଁ ଭିତରେ ଆମେ ଯାଉନୁ। ଏବେ ବାରି ପଛପଟ, ଆମ ବାରି ପଟକୁ ଯାଉଛି। ତ ଏଇଟା ଆମ ବାରି।
ବୁଢ଼ୀ ମଲାକୁ ଦେଖାଇଛୁ।
ମୋ ଝିଅକୁ ଜ୍ୱର ହଉଥିଲା।
ନମସ୍କାର।
ମୋ ଝିଅକୁ ଜ୍ୱର ହଉଥିଲା।
ନମସ୍କାର, ନମସ୍କାର।
ବାଜିଗଲା ଯେ ରାତିରେ ଟିକେ।
ତ ପ୍ୟାଣ୍ଟଟା ଖୋଲିଦବା। ପ୍ୟାଣ୍ଟ ଖୋଲିବା।
ନାଇଁ।
ହଉ। ଲାଇନ କଟି ଯାଇଛି। ବାଟରେ ଟିକେ ହାଲିଆ ବସେଇଦେଲି ଯେ ଫୋନ ତାଙ୍କର ମୁତିଦେଲା। ପିଇବୁ, ପିଇବୁ, ରହ ଦଉଛି। ପିଇବୁ ଭାଉଜ, ଏଇଟା କେମିତି ଅଛି? ମୋ ଝିଅକୁ ଜ୍ୱର ହଉଥିଲା ତ। ପିଇ ଦଉଛି।
ତୁ କହିବୁ।
ଗାଧେଇନୁ? ଗାଧେଇନୁ ତ ଫାନ?
ପାଣି ଯାଇ ମତା ହଉଛି।
କଣ କରୁଥିଲୁ ଯେ?
କଣ କରିବି, ଭାତ ଖାଇବି ପଇସା କଣ କରି ପାଇଟି ବାଜି।
ଚୁଡ଼ି ପିନ୍ଧୁଛୁ କୋଉଠି ପାଇଁ?
ଚୁଡ଼ି ପିନ୍ଧିନି।
ଆଉ କଣଟା ପିନ୍ଧୁଛୁ?
ଦାଦା ପାଷ୍ଟ କଥା ଯାଉ, ଚୁଡ଼ିଟା କେମିତି ଏମିତି କରେ।
ଚୁଡ଼ିଟା ପିନ୍ଧିବା କଥା ନୁହେଁ, ବଡ଼ ଢିଲାଟେ।
ନାଇଁ, ଆଗ ପାଖରେ କାଉଡ଼ି ପିନ୍ଧି ଏଇଠି ପିନ୍ଧିବା।
କିନ୍ତୁ କିଛି ପିନ୍ଧିନୁ?
କିଛି ରାଗ ହେଲା ସେ ଆଉ ମୁଁ କରି ଖୋଲିଦେଲା ବେଳେ ଚୁଡ଼ି ଗୋଟେ ପ୍ଲାସରେ ନେଇ କାଟିଦେଲା ସବୁ ଚୁଡ଼ି ଭାଙ୍ଗିଦେଲା।
ଧର।
ବୁଝିଲି।
ରହ, ଧୀରେ ପିନ୍ଧୁ, ତୁ ପକେଇ ଦବୁ, ଇଏ ଚିପି ଦଉଛି ତ ଆଉ।
ଦେଖଉନୁ ଗିଆଁ ତ ଟୋପି ଦେ ନାନୀ ପିନ୍ଧିବ ଭାଇ, ଭାଇ ପିନ୍ଧିବ ତ।
ମନରେ ମନରେ ତାକୁ ରଖିଥିବୁ, ମୁଁ ଯିବି।
ଯା।
ଧରିଥିବୁ ତାକୁ। ହଉ, ଚାଲ ଯିବା ଆମେ ମାଉସୀ ଘରକୁ।
ଯାଇଛି ତା ପୁଅ କଣ ପାଠ ପଢିବି।
ଦେଖନ୍ତୁ, ମୋ ମାଉସୀ ଘରକୁ ଆସିଛି ଏବେ। ମାଇର ଗୋଟେ ଡ୍ରେସ୍ ହେଇଛି। ଲଭଲି, କୁରକୁରି ଖାଉଛୁ?
ଭାତ।
ଏଟା ରହିଲା। ଆଳୁ ସନ୍ତୁଳା ଥୁଆ ହେଇଥିଲା।
ଆଉ ଡାକ ଦେଲୁ, ଡାକ ଦେ, ଝିଅଟା ଡାକ ଦେଲୁ। ଦେଖିବା ପୁଣି ଖାଇବି କେତେ।
ସେଟା ସାଢ଼େ ଖେଚଡ଼ ମୁଁ କେବେ
ମୋ ବାପା ଖାଇ ବସିଛନ୍ତି।
କି କାଣ୍ଡୁଇ ହେଇ ଯୋଉ ଶ୍ରାବଣୀ କାଣ୍ଡୁଇ।
ଶାଗ ତ, ଶାଗ ତ ବେଡ଼ା।
ଆଉ ଟିକେ ଗ୍ଲାସ ପୁରା ଗୋଟଲେ ହେଲା ଥିବ ଆଉ।
ମୋ ଆଈ ଘରକୁ ଆସିଲି ହାରି। ଆଉ ମୋ ଆଈ ଘରକୁ ମୋ ବୋଉ ଘରକା ଥିଲେ। ମୋ ବୋଉ ଘରକା ଜୋରେ କାନ୍ଦିଲେ ବୋଲି ଆଉ ଅଧିକ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ, ବାଇଗଣ ଅଣ୍ଡା ହରକା ଆମଲେଟ୍ ବନା ହେଉଛି। ଇଏ ହେଲା ମୋ ନାନୀ, ମୋ ଝିଆଣି ନାନୀ। ଇଏ ହେଲା ମୋ ବଡ଼ ନାନୀ।
ତ ଆମେ ଆଇଁଷ ଖାଇବୁନି, ସେମାନେ ଖାଇବେ। ଆମ ଘରକୁ ଆସିଛନ୍ତି ଯେଉଁ ମୋ ଭାଉଜ, ତାଙ୍କ ବାପା ହେକା ସମସ୍ତେ ଆଇଁଷ ଖାଇବେ, ଆମେ ଖାଇବୁନି। ବାଇଗଣ ହକା ଭଜା ହେଇଛି, ଭଜା। ଆଉ ମୋ ଲଭଲି ଏଇଠି ଖେଳୁଛି। ମୋ ନାନୀ ହେକା ଆମେ ବସିଛୁ ସମସ୍ତେ। ତ ଫାନ ଇଏ ହେଉଛି ମୋ ବଡ଼ ନାନୀ ପୁଅ। ଦେଖନ୍ତୁ ଆମ ସାହି, ସେପଟ ଭିତରଟା ଦାଣ୍ଡ, ଏଇଟା ଆମ ଘର, ଦଦା ଘରକାର ଘର। ତ ଏଠି ଆମର ରୋଷେଇ ହେଉଛି ଖୋଲାରେ। ମୋ ବାପା ଆମର ବାରି ପଛପଟେ କୁକୁଡ଼ା ରଖିଛନ୍ତି, ତ ସେଠି କୁକୁଡ଼ା ବି ବୁଲୁଛନ୍ତି।
ବଡ଼ଟେ ଖାଇଦେଲା।
ହଁ।
ଗୋଟେ ଅଛି ଖାଲି।
କାହିଁ କୁକୁଡ଼ା? ହଁ, ଆ ଦେଖନ୍ତୁ, କୁକୁଡ଼ାରେ କୋଠିରେ କୁକୁଡ଼ା ରହୁଛନ୍ତି। ତ ଏଇଟା ଆମ ବାରି ପଛପଟ, ଆଉ ସେପଟେ ଦିଶୁଛି ପୋଖରୀ। ଆମ ଗାଡ଼ି ରଖାହେଇଛି। ଟାଟା କର, ଟାଟା ଟାଟା। ମୋ ବାପା ଖେଳ ଯିବ ଏଇନା। ଲଭଲି, କୋଉଠି ଅଛୁ? ଏଇଟା ଆମ ଭାଉଜ ରୁମ୍। ଅଗଡ଼ ମଗଡ଼ କରିକି ସବୁ ପକେଇଛନ୍ତି, ଆଉ ତାକୁ ଯିଏ ବୁଲଉଥିବ ଭଲ। ମୁଁ ନାହିଁ ନେ, ମୁଁ ଅଛି। ଥାଉ, ପାପା ଶୋଇଛନ୍ତି। ଆସିକି 1:30 ହେଲାଣି, ତ ଏବେ ଖାଇବୁ ଆମେ ଯାଉଛୁ। ମୁଁ ମାଉସୀ ଘରକୁ ଗଲି ଯେ ମୋ ବୋଉ ହେରିକା ସମସ୍ତେ କାନ୍ଦିଲେ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଭାବୁଥିଲି ଭିଡ଼ିଓ ବନେଇବି ବୋଲି, ଅଳ୍ପ ଟିକେ ବନା ହେଇଛି, ତ ବନେଇ ପାରିଲିନି, କାନ୍ଦା ବୋବା କଲେ ବୋଲି ତ ଭଲ ଲାଗିଲାନି ବନେଇବା ପାଇଁ। ତ ଲଭଲି ଏଠି ବି ବିଲେଇକି ଧରିବ ବୋଲି ହେଉଛି। ଆଣିଲୁ ଆଣିଲୁ ପୁଅ ଆରି। ତ ଏଠି ବି ଲଭଲି ଦୁଷ୍ଟ ହେଉଛି, ଏପଟ ସେପଟ ହେଉଛି। ତ ମୋ ଆଈ ତ ଡେଥ୍ ହେଇଯାଇଛି, ସେଥିପାଇଁ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି ବେଶୀ। ଆସିକି ଏବେ ଘରେ ବସିଛୁ ମୋ ନାନୀ ହେରିକା ସମସ୍ତେ। ତ ମୋ ବଡ଼ ନାନୀ ବି ଆସିଛି ଘରକୁ, ଆଉ ମୋ ନାନୀ, ମୋ ଝିଆଣି ନାନୀ ଗାଁରେ ବାହା ହେଇଛି। ତ ସେ ରେଷ୍ଟ ନେଉଛନ୍ତି, ସେ ଶୋଇଛନ୍ତି ସେପଟେ ଫ୍ୟାନ୍ ଲଗେଇନା, ଆମେ ଏଇଠି ବସିଛୁ। ବାଡ଼େଇ ଦବ, ବାଡ଼େଇ ଦବ ଲଭଲି, ବାଡ଼େଇ ଦବ, ବାଡ଼େଇ ଦଉଛି ଝିଅକୁ, ବାଡ଼େଇବା। ହଁ, ତଡ଼ି ତାର ରଖୁନୁ କଣ ପାଇଁ ତୁ?
ଭାଇକି ବାଡ଼େଇ ଦଉଛୁ କେମିତି? ଆଇଲା।
ତ ଏଇଠି ବି ଲଭଲି ଦୁଷ୍ଟ ହଉଛି, ସମସ୍ତଙ୍କୁ ବାଡ଼େଇ ଦଉଛି।
ହ୍ୟାଲୋ।
ଗାଁ ସାରା ବି ଦେଖିବାନି। ମୋ ଭାଉଜର ବାପା ଆସିଛନ୍ତି, ଏଇଠି ବସିଛନ୍ତି। ତ ସେ ଡ୍ୟାନ୍ସ କରୁଛି କ୍ୟାମେରା ସାମ୍ନାରେ। ଆମେ ଆସିକି 2ଟା ପରେ ହେଇଗଲାଣି, ଆଉ ଖିଆପିଆ ବି ସରିଗଲାଣି। ତ ଆମେ ଏଠି ବସିଛୁ, ମୋ ଝିଅ ଏପଟେ ଶୋଇଛି, ନାନୀ ହେରିକା ସେପଟେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ଥଣ୍ଡା ସରିଗଲାଣି। ଥଣ୍ଡା ସମସ୍ତେ ପିଇ ସାରିଲେଣି, ଆଉ ଖିଆପିଆ ବି ସରିଲାଣି। ଏବେ ଆସିକି 4ଟା ହେଲାଣି, ଆଉ ମୁଁ ଯାଉଛି ବାଡ଼ିରୁ କାନ୍ଧିଆ ଯୋଡ଼େ ତୋଳିବି, ନେଇକି ଯିବି। ଦେଖନ୍ତୁ କାନ୍ଧିଆ ଗଛ। ପୁଅ ଆ ଆ ଭେଣେଇ, କୁଆଡ଼େ ଯାଉଛ?
ଖାଇବି। ଦେଖନ୍ତୁ, କାନ୍ଦିଆ ଗଛରୁ କାନ୍ଦିଆ ତୋଳୁଛି, କାନ୍ଦିଆ ଯୋଡ଼େ ନେଇକି ଯିବି। ଚାଲ। ତ ଏମାନେ ମୋ ପଛେ ପଛେ ଆସୁଛନ୍ତି ଆରେ। ତ କାନ୍ଦିଆ ତୋଳିକି ଏବେ ଯାଉଛି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମ ଗାଁ ପୋଖରୀ। ତ ଆମ ଘର ପଛପଟେ ପୋଖରୀଟା, ମୁଁ ଯାଉଛି। ଏପଟେ ଗଲେ ହେବ, କିନ୍ତୁ ମୁଁ ଏପଟେ ସର୍ଟକଟ୍ରେ ଯାଉଛି ହାରି। ଦେଖନ୍ତୁ, ପୋଖରୀରେ ବହୁତ ପାଣି। ଆକ୍ଚୁଆଲି ମୁଁ ଏ ବନ୍ଧକୁ ଆସିଛି ଟିକେ, ବହୁତ ଦିନ ହେଲା ଆସିନି, ତ ଧୋଇ ଧୁଆ ହେଇନା ଯିବି ଟିକେ। ଦେଖନ୍ତୁ ପାଣି। ତ ମୁଁ ଏଠି ଛିଡ଼ା ହେଇଛି। ବହୁତ ପାଣି। ତ ମୁଁ ଟିକେ ବୁଲିବାକୁ ଇଆଡ଼େ ଆସିଛି ଆରେ, ଆଉ ଆପଣମାନଙ୍କୁ ବି ଦେଖିବା ପାଇଁ ପୋଖରୀ। ତ ଇଆଡ଼େ ଆସିଲି ହାରି। ତ ଜୋରେ ବି ଖରା ହେଉଛି, ମୁଁ କେବଳ ଦେଖିବା ପାଇଁ ଆପଣମାନଙ୍କୁ ଆସିଲି ହାରି। ଏବେ ମୁଁ ଦେଖନ୍ତୁ ଧୋଇ ଧୁଆ ହେଇନା ଆସିଲି ହାରି, ଓଦା ହେଇକିନା ପୋଖରୀରେ। ତ ବହୁତ ଦିନ ହେଲା ପୋଖରୀକି ଯାଇନଥିଲି, ତ ଇଚ୍ଛା ହେଲା ଟିକେ ପୋଖରୀ ଆଡ଼େ ବୁଲାବୁଲି କରିକି ଆଉ ଧୋଇ ଧୁଆ ହେଇନା ଆସିବା ପାଇଁ। ତ ଧୋଇ ଧୁଆ ହେଇନା ଏବେ ଆସିଲି ହାରି। ଏଇଠୁ ସାବୁନ ରଖିଦେଲୁ।